ହଁ, ଫାଇନ୍ ପଇଲା ତମକୁ 5000 ଟଙ୍କା। ବୋଟଲରେ ଆଜି ବି ବୋଟଲରେ ପେଟ୍ରୋଲ ମିଳୁଛି, ଦେଖନ୍ତୁ। ଦେଖିପାରୁଥିବେ, ସବୁ ବର୍ଷ ଏଇ ଜାଗାରେ ହୁଏ, ତମେ ଦେଖିଥିବ ବି। କିନ୍ତୁ ଏଇ ଜାଗାରେ ଭାଇ କିଏ ନାହାନ୍ତି, ପୁରା ଫାଙ୍କା ପଡ଼ିଛି ଏରିଆ। ଖାଲି ମାମୁଁ ମାନେ ବସୁଛନ୍ତି। ହଁ, ମାନେ ଏଇଟା ଫାର୍ଷ୍ଟ ଟାଇମ୍ ହଉଛି, ଜାଣିଛୁ ନା ନାଇଁ?
ଏଇଟା ତ ଫାଷ୍ଟ ବର୍ଷ।
ଏଇଟା ଫାଷ୍ଟ ବର୍ଷ କହିବାକୁ ଗଲେ ଆମ କଂସେଇଖାନାରେ ହଉଛି ଏଇଟା। ଭାଇ, ଦେଖୁଥିବେ, ବିରାଟ ବଡ଼ ହଉଛି ଇଏ ବି ଭାଇ।
அரங்கம் அதிரட்டுமே, விசில் பறக்கட்டுமே.
ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗ୍କୁ ତୁମକୁ ସ୍ୱାଗତ କରୁଛି। ତ ଆଜି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଟିକେ ବନେଇବା। ଭାଇ, କହୁଥିଲି ଯେମିତି ସପୋର୍ଟ ଟିକେ କର, ନୂଆ ନୂଆ ବ୍ଲଗ୍ ବନଉଛି, ତ ସପୋର୍ଟ କଲେ ବହୁତ ହି ବଢ଼ିଆ ଲାଗିବ ମୋତେ, ଆଉ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ବି ଆଣିବି। ତ ଆଜି ଏମିତି କିଛି ଖାସ୍ ନାହିଁ, କିନ୍ତୁ ଭିଡ଼ିଓରେ ତ ମୁଁ ପକ୍କା ଖାସ୍ ହିଁ କରିଦେବି। ବାକି ରହିଲା, ଆଜି ପାଗଟା ପୁରା ଠିକ୍ ଅଛି ଭାଇ, ଦେଖିପାରୁଥିବେ, ପୁରା ପାଗ ଠିକ୍ ଅଛି ଭାଇ। ଆମ ଘର ପାଖରେ ଦେଖିଲେ ମନ୍ଦାର ଫୁଲ ଦୁଇଟା ଉଠିଛି ଆମ ଘରକୁ ଲାଗିକି। ପାଗ ପୁରା ଠିକ୍ ଅଛି, ନା ଖରା ହେଉଛି ନା ବର୍ଷା, ପୁରା ବଢ଼ିଆ ପାଗଟା ହେଇଛି। ତ ଚାଲ, ଘରେ କ'ଣ ଚାଲିଛି ଟିକେ ଦେଖିଦେବା, କ'ଣ କିଏ କ'ଣ କରୁଛନ୍ତି, ଚାଲ। ତ ମାମା ଏଇଠି କ'ଣ ରୋଷେଇ କରୁଛି, ବାଇଗଣ ଭାଜୁଛି ବୋଧେ, ଆଉ କ'ଣ କ'ଣ ରୋଷେଇ କରୁଛି। ଆଉ କ'ଣ ସରିଲାଣି? ସନ୍ତୁଳା କରିଛି, ଡାଲି କରିସାରିଲେଣି, ଗୋଟେ ଭାତ ବସିଛି ବୋଧେ, ନା ଭାତ ସରିଗଲା? ଡାଲି, ଡାଲି ବନେଇ ସାରିଲେଣି। ଟାଇମ୍ 12ଟା ପାଖା, 12ଟା 12:30 ହେଲାଣି, ଖାଇବୁ ଏନେ। ରେଡ଼ି। ତ ଖାଇବା ମାମା ମୋ ପାଇଁ ବାଢ଼ି ଦେଇଛି। ଇଏ ହେଉଛି ବାଇଗଣ ଭଜା ଅଛି, ଡାଲି ଅଛି, ଅରୁଆ ଭାତ। ଅରୁଆ ଭାତ ଭାଇ ଘିଅ ପକେଇଛି। ଅରୁଆ ଭାତରେ ଘିଅ ନ ପଡ଼ିଲେ ମୋତେ ଭଲ ଲାଗେନି ଖାଇବାକୁ। ଆଉ ଘରେ ଆଜି ଉଷୁନା ହେଇଛି, ଉଷୁନା ଭାତ, ଅରୁଆ ଭାତ। କାହିଁକିନା ମୁଁ ଡେଲି ଅରୁଆ ଖାଏ, ସେଇ ଲାଗି ମୋ ପାଇଁ ଗୋଟେ ଦୁଇ ଗ୍ଲାସ୍ ଚାଉଳ ପଡ଼ି ଯାଇଥାଏ ଅରୁଆ ପାଇଁ। ଆଉ ବାକି ରହିଲା, ଇଏ ହେଉଛି ପାଗ କରିବି, ଦହି, କଞ୍ଚା ଲଙ୍କା, କାକୁଡ଼ି ପାଗ କରିକି ଖାଇଦିଏ। ଖାଇସାରିଲା ପରେ କଥାବାର୍ତ୍ତା ହେଉଛି। ଆଉ ହେଲା, ଖାଇସାରେ ଆଗେ, ଖାଇଲା ବେଳେ ନୋ ବାତଚିତ, କଥାବାର୍ତ୍ତା ନାହିଁ। ତ ଯାଉଛି ଖାଇଦେବି, ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ବାହାର ଯିବି ମୋ ଦୁନିଆରେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ। ଚାଲ ଖାଇଦେବା। ତ ଏବେ ଘରୁ ବାହାର ଯାଇଛି, ତ ଯିବା ଏବେ ଗାଡ଼ି ପାଖକୁ, ଆଉ ଗାଡ଼ିରୁ ବାହାର ଯିବା, ବାହାରକୁ ଯିବା। ଆଉ ତ ଭିଡ଼ିଓରେ ରୁହନ୍ତୁ। ତ ପିଆନୋ ବଜାଉଛି ମାମା, ଧାଡ଼ି ନାଡ଼ି କିଛି ଜାଣିନି, ଖାଲି ବଜେଇ ଚାଲିଛି ଫୁଙ୍କିକି। ଛାଡ଼, ଗ୍ୟାସ୍ଟା ନେଇକି ଯିବାକୁ ପଡ଼ିବ, ଗ୍ୟାସ୍ ସରିଗଲାଣି, ଭରି କରିକି ଆଣିବା। ଚାଲ ଯିବା, ଏବେ ବାହାର ଯିବା, କାହିଁକିନା ଭାଇ ଖାଇକି ଶୋଇ ପଡ଼ିଥିଲି, ଏବେ ସନ୍ଧ୍ୟା ହେଲାଣି ଯେହେତୁ ବାହାର ଯିବା ଜଲ୍ଦି। ଆଉ ହଁ, ବାହୁବଲି କ୍ୟାରେକ୍ଟର ପ୍ଲେ କରିବ ଇଏ। ଏଇ ଗାଡ଼ି।
ଆସିନି।
ଆସୁନି। ଆରେ ଭାଇ, ଗଲି କ୍ରିକେଟ କଲୋନୀ ଭିତରେ। ଭାଇ, ଆମେ ବି ଏମିତି ଦିନେ ଦିନେ ଖେଳୁଥିଲୁ ଆଗରୁ ଛୁଆବେଳେ, ଆଉ ଖେଳିବାକୁ ସମୟ କାହିଁ, ଯିଏ ଯାହା କର୍ମରେ ବ୍ୟସ୍ତ। ଛାଡ଼, ଚାଲ ଯିବା। ତ ଅମର କାହ୍ନା ଏଇଠି ଦେଖା ହେଇଗଲେ। ମୋର ଟିକେ ମୋ ଦୋକାନ କାମ ସାରିକି ଆସିଲା ବେଳେ ଫିଲ୍ଡ ପାଖରେ ଥିଲେ ସବୁ। ତ ଅମର ଏବେ ଘରକୁ, ତୁ ବା ଘରକୁ ଯିବୁ ହେରି କହୁଛୁ? ହଁ, ଅମର ଘରକୁ କଟିଯିବ, ଆଉ କାହ୍ନାର ମୋର ତମମାନଙ୍କୁ ଦେଖେଇବୁ ଆମ ଦଶହରାର କିଛିଟା, ମାନେ ହବ ଯଦି ଷ୍ଟେସନ ବଜାର ଆମର, ଯେଉଁଟାକି ଆମ ଭିତରେ ଆମ ଏରିଆରେ ଯାଉଛି ଷ୍ଟେସନ ବଜାର। ଆଉ ବାକି ରହିଲା ଝାଟପଡ଼ା, ଯେଉଁଠିକି ଏବେ କଣ୍ଟ୍ରୋଭର୍ସି ଚାଲିଛି ଝାଟପଡ଼ା ପାଇଁ, ରାଜନୀତି। ଆଉ ଆରେ ୱା, ଷ୍ଟଣ୍ଟ ମାରୁଛି ଅମର। ଥାଉ ଥାଉ ଥାଉ, ତୁ ଘରକୁ ଯା, ବାଗେଇକି ଯା। ଓ ଯା, ଟାଟା। ଚାଲୁନୁ ଯିବା ତାହେଲେ। ଓ ହଉ। ତ ଫାଇନାଲି ଅମର ଏବେ ଯାଉଛି ଘରକୁ, ତ କାହ୍ନାରେ ମୋର ଏବେ ଯିବୁ ଆମେ ଝାଟପଡ଼ା ଯିବୁ। ହବ ଯଦି ଷ୍ଟେସନ ବଜାର ତମକୁ ଦେଖେଇଦେବୁ, ଯେଉଁଟାକି ଆମ ଏରିଆରେ ଯାଉଛି ନା ନାଇଁ। ଚନ୍ଦନ ଫନ୍ଦନ ମାରୁଛୁ, କୁଆଡ଼େ ମନ୍ଦିର ଯାଇଥିଲୁ କି?
ଚନ୍ଦନ କୋଉଠି ଲାଗିଛି?
ମୁଁ ଲଗେଇ ଦେଇଥିଲି, ମନେ ନାହିଁ କି ତୋର? ତ ଚାଲ, ଲେଟ୍ ନାହିଁ, ବାହାର ଯିବା। ଆଉ ବାକି କ'ଣ ବୁଲୁଛ କହିଲ? ହଁ, ଫାଇନ୍ ପଇଲା ତମକୁ 5000 ଟଙ୍କା। ବୋଟଲରେ ଆଜି ବି ବୋଟଲରେ ପେଟ୍ରୋଲ ମିଳୁଛି, ଦେଖନ୍ତୁ। ତ ଚାଲ, ଆମେ ବୁଲିବାକୁ ଯିବା ଟିକେ, ଦଶହରାରେ କେମିତି କ'ଣ ସାଜସଜା ଚାଲିଛି ଆମ ଦୁର୍ଗା ମଣ୍ଡପରେ। ତ ଅମର ଯାଉଛୁ ତାହେଲେ ଘରକୁ? ତାହେଲେ ଅମରକୁ ଟାଟା। ଆମେ କାହ୍ନାର ମୋର ବାହାରିଲୁ, ଏବେ ଯିବୁ ଟିକେ ଦଶହରା ଷ୍ଟେସନ ବଜାର, ଆମର ଓଲ୍ଡ ଷ୍ଟେସନ ବଜାର, ଯେଉଁଟାକି ଭୁବନେଶ୍ୱରର ହେଲା।
ଆଉ ତାପରେ କ'ଣ କହିଲି, ତାପରେ ଆଉ ଝାଟପଡ଼ା ଫାଟପଡ଼ା ବୁଲିବା, ଯୁଆଡ଼େ କଣ୍ଟ୍ରୋଭର୍ସି ଚାଲିଛି ଆମ ଝାଟପଡ଼ାରେ। ତ ଦେଖିବା କ'ଣ ଦିଟା ହେଉଛି ଝାଟପଡ଼ାରେ କ'ଣ।
ଝାରପଡ଼ାରେ ଦିଟା ପୂଜା ହଉଛି।
ତ ଚାଲ ଦେଖିବା। ଆଉ ତ ଏବେ ପହଞ୍ଚି ଯାଇଛି ଆମ ଷ୍ଟେସନ ବଜାର, ଯୋଉଠିକି ଆମର ଏଇଟା ଆମ ଏରିଆରେ ଯାଉଛି ଭାଇ। ଯଦି ଆମ ଏରିଆରେ କିଏ ଆସୁଛି ତ ଆପଣଙ୍କୁ ବହୁତ ଭଲରେ ସମ୍ମାନ ମିଳିବ। ଏଇଟା ଆମ ଷ୍ଟେସନ ବଜାର ଦୁର୍ଗା ମଣ୍ଡପ।
କାମ ଚାଲିଛି।
ବାହାରେ ଦେଖିଥାଅ, ଆଉ ଭିତରେ ଦିନେ, ଭିତର ପାଇଁ ଦିନେ ବ୍ଲଗ୍ କରିବି ଭାଇ, ଭଲରେ ଦେଖିବ। ଆମର ଏଠି ଟିକେ ୟୁନିକ୍ ହେଉଛି ସବୁ ବର୍ଷ ଭାଇ। ଷ୍ଟେସନ ବଜାରରେ କିଛି ୟୁନିକ୍ ୟୁନିକ୍ ଜିନିଷ ହୁଏ।
ଏଇ ବର୍ଷ କହିଲୁ କଣ?
ଆଉ ବହୁତ ପୁରୁଣା ଆମ ଭୁବନେଶ୍ୱରରେ ନାଁ ଅଛି କି ଷ୍ଟେସନ ବଜାରରେ ବହୁତ ପୁରୁଣା ଦୁର୍ଗା ମଣ୍ଡପ। ଆଉ ଆମର ଏଠି ଚାନ୍ଦିର ମେଢ଼ ହୁଏ। ଆମର ଭୁବନେଶ୍ୱର ପ୍ରଥମ ଥର, ମାନେ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ନାହିଁ, ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଆମର ଏଠି ଚାନ୍ଦିର ମେଢ଼ ହେଇଛି। ଆଉ ବାକି ଯୋଉଠି ସେଇଠି ବାକି କ'ଣ ହେଇଛି, କିନ୍ତୁ ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ଚାନ୍ଦିର ମେଢ଼। ତ ଆମର ଚାଲିଲା ତା ଘରକୁ। ତ ଚାଲ ଆମେ ଦେଖିବାକୁ ଯିବା ପାଇଁ ଝାଟପଡ଼ା। ଏବେ ଆମେ ଅଛୁ କଟକ ରୋଡ଼ରେ। ତ ଚାଲ। ତ ଏବେ ଆମେ ଝାଟପଡ଼ା ଜେଲ୍ ପାଖରେ ଅଛୁ। ତ ଏବେ ଝାଟପଡ଼ା ଦୁର୍ଗା ମଣ୍ଡପ ପାଖାପାଖି ପହଞ୍ଚି ଯାଇଛୁ ଭାଇ। କିନ୍ତୁ ଏବେ ଯେଉଁ ଭଳିଆ ଆମର ଝାଟପଡ଼ାରେ କଣ୍ଟ୍ରୋଭର୍ସି ଚାଲିଛି ଆଉ ରାଜନୀତି ଉପରେ, ସେଇ ଲାଗି ଯୋଉଠି ଆକ୍ଚୁଆଲି ହେବା କଥା ଦୁର୍ଗା ପୂଜା, ଦେଖିପାରୁଥିବେ ସବୁ ବର୍ଷ ଏଇ ଜାଗାରେ ହୁଏ, ତମେ ଦେଖିଥିବ ବି। କିନ୍ତୁ ଏଇ ଜାଗାରେ ଭାଇ କିଏ ନାହାନ୍ତି, ପୁରା ଫାଙ୍କା ପଡ଼ିଛି ଏରିଆ।
ଜାଗାରେ ଖାଲି ମାମୁଁ ମାନେ ବସୁଛନ୍ତି।
ଖାଲି ମାମୁଁ ମାନେ ବସୁଛନ୍ତି। ହଁ, ମାମୁଁ ମାନେ ସବୁ ସେଇଠି। ଗୋଟେ ବି ପୂଜା ଏଇ ଜାଗାରେ ହଉନି। ତ ଏବେ ସେପଟେ ଗୋଟେ ଦୁର୍ଗା ମଣ୍ଡପ ହେଇଛି, ଆଉ ବାକି ରହିଲା କଂସେଇଖାନା। ହଁ ବାସ୍, କଂସେଇଖାନା ପାଖରେ ଗୋଟେ ଦୁର୍ଗା ପୂଜା। ମାନେ ଟୋଟାଲ ଏବେ ଝାଟପଡ଼ାରେ ଦୁଇଟା ଦୁର୍ଗା ପୂଜା ହେଉଛି ଆମର। ଆଉ ଏଇଟା ବାକି ରହିଲା ଆମର ଝାଟପଡ଼ା ଜେଲ୍ ଭାଇ, ଦେଖିପାରୁଥିବେ। ତ ଦୁଇଟା ଜାଗା ମୁଁ ତମକୁ ଭଲସେ ଦେଖେଇଦେବି। ଷଣ୍ଢ ଦେଖିଲ?
ଜୟ ଶମ୍ଭୁ।
ଭାଇ, ବହୁତ ବଡ଼ ହେଇଛି। ମାନେ ମହାରାଷ୍ଟ୍ର ଫହାରାଷ୍ଟ୍ରରେ ଯୋଉ ଭଳିଆ ଷଣ୍ଢ ଥାନ୍ତି, ସେଇଭଳିଆ ଷଣ୍ଢଟା ହେଇଛି। ଆଉ ବାକି ରହିଲା ଏପଟେ ଯୋଉ କହୁଥିଲି ଆପଣଙ୍କୁ ଦିଟା, ଏପଟେ ଗୋଟେ ହଉଛି। ଏଇଟା କଂସେଇଖାନା ପଟକୁ ଯିବା ପାଇଁ।
ଏଇଟା ଲକ୍ଷ୍ମୀଧର ପଟୁ ଆସିଲା।
ଏଇଟା ଲକ୍ଷ୍ମୀସାଗର, ଆଉ ଲକ୍ଷ୍ମୀସାଗର ଥାନା ରହିଲା ସେଇଠି, ଦେଖିପାରୁଥିବେ। ଆଉ ବାକି ଏ କଂସେଇଖାନାକୁ ରାସ୍ତା ଭାଇ, ଲାଇଟ୍ ପଡ଼ୁଛି। ଆଉ ଫୋନ୍ ଭାଇ କହିବାକୁ ଗଲେ କ'ଣ କହିଲେ, ମୋ ପାଇଁ ଗୋଟେ ଭ୍ଲଗିଂ ପାଇଁ ଗୋଟେ ଭଲ ଫୋନ୍ ନାହିଁ। କ'ଣ କରିବା ଭାଇ, କିଣିବା କିଣିବା। ଲାଇଫ୍ରେ ସେମିତି ସମୟ ଆସୁ, ସେମିତି ଟାଇମ୍ ଆସୁ, ନିଶ୍ଚୟ ଗୋଟେ ଭଲ ଫୋନ୍ କିଣିବି। ଏଇ ଫୋନ୍ଟା ଭାଇ ମୋ ବାପା ଗିଫ୍ଟ ଦେଇଥିଲେ, ଆଉ ଏ ଫୋନ୍କୁ 4 ବର୍ଷ ହେଇଗଲାଣି। ଆଉ ଫୋନ୍ଟା ହେଉଛି ଭାଇ କ'ଣ କହିବି ଗୋଟେ ଟାଇମ୍ରେ କି ଫୋନ୍ ଏଇଟା ମୋର।
ଆଉ ଭାଇ କହ।
ତ ଭାଇ ଏବେ କଂସେଇଖାନା ପାଖାପାଖି ପହଞ୍ଚି ଯାଇଛି, ଯୋଉଟାକି ଆମର ଝାରପଡ଼ା କେନାଲ ରୋଡ। ହଁ, କେନାଲ ରୋଡ। ଆଉ ଦେଖେଇ ଦଉଛି କଂସେଇଖାନାରେ କୋଉ ଭଳିଆ ଡେକୋରେଟ୍ ଷ୍ଟାର୍ଟ ହେଇଗଲାଣି ସବୁ ଆମର। ଆଉ ବାକି ରହିଲା ଦିନ ସାରା ଟିକେ କାମରେ ବ୍ୟସ୍ତ ଥିଲି, ଆଉ ବାକି ଯାହା ବି ଭିଡ଼ିଓ ବନେଇ ଦେଇଥିଲି। ଆମର କଂସେଇଖାନାରେ ଦେଖ ଭାଇ, ଏଇଠି ଷ୍ଟାର୍ଟ ହେଇଯାଉଛି। ଭିତରକୁ ଗାଡ଼ି ପୁରେଇଲୁ।
ତ ଭାଇ ଏଇଠି ଦେଖନ୍ତୁ।
ହଁ, ମାନେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, ଜାଣିଛୁ ନା ନାଇଁ?
ଏଇଟା ତ ଫାଷ୍ଟ ବର୍ଷ ଏଇ।
ଏଇଟା ଫାର୍ଷ୍ଟ ବର୍ଷ କହିବାକୁ ଗଲେ ଆମ କଂସେଇଖାନାରେ ହେଉଛି ଏଇଟା। ଭାଇ ଦେଖୁଥିବେ, ବିରାଟ ବଡ଼ ହେଉଛି ଇଏ ବି ଭାଇ। ଭାଇ ଫାର୍ଷ୍ଟ ଟାଇମ୍ ଆଉ ବହୁତ ବଡ଼ ହେଉଛି, ଦେଖିପାରୁଥିବେ। ଏଠି ବହୁତ କ୍ରିକେଟ ମ୍ୟାଚ୍ ବି ହେଇଛି ଭାଇ, ଆମେ ଦେଖିବାକୁ ଆସିଛୁ ଆଗରୁ। ଏଇଟା ହେଉଛି କଂସେଇଖାନା ଦୁର୍ଗା ମଣ୍ଡପ। ଇଏ ରହିଲା ବୋଧେ କାନା ନାଇଁ, ଇଏ ଗୋଟେ ଭାଇରାଲ ହବ ବୋଧେ ଆଉ ନାଇଁ?
ଇଏ ହବ ନହେଲେ ନାହିଁ ଆଉ।
ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ପୁରା ବନା ହେଉଛି ଭାଇ। ଜାଣିଥିବେ ତ ଦୁର୍ଗା ପୂଜାରେ ଭାଇ କଟକରେ ସିନା ଆମର ଫେମସ୍, କହିବାକୁ ଗଲେ ଭୁବନେଶ୍ୱର ତାଠୁ କାହିଁ ଗୁଣାରେ ବଡ଼ ବଡ଼ ମୂର୍ତ୍ତି ଆଉ ବଡ଼ ବଡ଼ ଟେଣ୍ଟ ବନାନ୍ତି ଭାଇ। ଡେକୋରେଟ୍ ଅଲଗା ପ୍ରକାର ଭୁବନେଶ୍ୱରର। ତ ଚାଲ ଏବେ ଝାଟପଡ଼ାର ଦେଖେଇ ଦଉଛି ତମକୁ।
କଟକର କଣ କହିଲୁ ମେଢ ଫେମସ୍, ଆମର ଏପଟେ ଇଏ ଫେମସ୍, କଣ କହିଲୁ ଡେକୋରେସନ।
ଡେକୋରେସନ, ହଁ ସତ କଥା ଭାଇ, ଡେକୋରେସନକୁ କିଏ କାଟି ପାରିବେନି ଭୁବନେଶ୍ୱରକୁ। ତ ଭାଇ ଦେଖିପାରୁଥିବେ, ଏଇଟା ହେଉଛି ଆମ ଝାଟପଡ଼ାର ଦୁର୍ଗା ମଣ୍ଡପ, ଯୋଉଠି ଗୋଟେ ଟାଇମ୍ରେ ଝାଟପଡ଼ା ଘାଣ୍ଟୁଥିଲା। ତ ଯେମିତି କହୁଥିଲି ଭାଇ, ରାଜନୀତି ପାଇଁ ଟିକେ କଣ୍ଟ୍ରୋଭର୍ସି ହେଇଛି। ତ ଝାଟପଡ଼ା ଦୁର୍ଗା ମଣ୍ଡପ ଏବେ ଏଇ ଜାଗାରେ ହେଇଯାଇଛି। ତ ସେଇ ଆଗରେ ରହୁଛି, ଯେଉଁ ଲାଇଟ୍ଟା ଜଳୁଛି ଦେଖୁଥିବେ, ସେଇଠି ଆଗରୁ ଥିଲା, କିନ୍ତୁ ଏବେ ଏଇଠି ଝାଟପଡ଼ା ଦୁର୍ଗା ପୂଜା ସମିତି। ଆଉ ଦେଖିପାରୁଥିବେ, ଆଉ ଏଇଠି ଝାଟପଡ଼ାର କାମ ଚାଲିଛି। ହଁ।
ସାଜସଜ୍ଜା ଚାଲିଛି।
ହଁ, ସେଇଆ ବା, ଏଇଠି ସବୁ ଝାଟପଡ଼ାର ଯାହା ବି କାମ ଦାମ ସବୁ ଡେକୋରେଟ୍ ସବୁ ଟେଣ୍ଟ ଫେଣ୍ଟ ଏଇଠି ହିଁ ବଢ଼ା ହେଉଛି। ଆକ୍ଚୁଆଲି ଏଇଠୁ ବେଶୀ ନାହିଁ, ଏଇଠୁ 100 ମିଟର ଦୂର ସେଇ ଲାଇଟ୍ଟା। ମୁଁ ତୁମକୁ ଇଏ ଲୋକେସନ୍ ବି ଦେଇଦେଉଛି। ଏଇ ଲାଇଟ୍ଟା ତ ଦେଖେଇ ଦେଉଛି, ଚାଲ। ତମେ ଆସିଲା ବେଳେ ବି ଦେଖେଇଥିଲି, କିନ୍ତୁ ଆକ୍ଚୁଆଲି କଂସେଇଖାନା ପଟେ ଦେଇକି ଗଲି ହେରି ବୋଲି ତମେ ଜାଣିପାରିଲନି। ମୁଁ ଦେଖେଇ ଦେଉଛି କେଉଁଠି। ଏଇଠୁ ଆଗରେ ହିଁ କାମ ଚାଲୁଛି। ମାନେ କାମ ଚାଲୁଛି ମାନେ ସେଇଠି ହିଁ ଗୋଟେ ଟାଇମ୍ରେ କାମ ଚାଲୁଥିଲା ଝାଟପଡ଼ାର। ଝାଟପଡ଼ା ଗୋଟେ ହିଁ ଥିଲା ଯୋଉଟାକି ଫେମସ୍ ଥିଲା ଝାଟପଡ଼ା ଦୁର୍ଗା ପୂଜା।
ତ ଏବେ ଦେଖିପାରୁଥିବେ, ଏଇଠି ହିଁ ହଉଥିଲା, ତମେ ଜାଣିଥିବ ଠିକରେ।
ମଇଦାନ ପଡ଼ିଛି ଖାଲି।
ମଇଦାନ, ସତ କଥା, ମଇଦାନ ପଡ଼ିଛି ଖାଲି। କୁକୁରମାନେ କରୁଛନ୍ତି ରାଜନୀତି। ଦେଖିପାରୁଥିବେ, ଏଇଠି ରାଜନୀତି କରିବା ପାଇଁ କିଏ ନାହାନ୍ତି। ଆଉ ଯେମିତି କହୁଥିଲି ମାମୁଁ ମାନେ। ଆଉ ଚାଲ, ଏବେ ବାହାର ଯିବା ଘର ଆଡ଼େ ନା କ'ଣ ଯିବା? ରସୁ ଯିବା, ବମିଖାଲ ଯିବା ନା ଯିବାନି?
ବମିଖାଲ ଆଉ କଣ ଯିବା?
ବମିଖାଲ ଯିବାନି?
ଏଇଟା ଆମର ମେନ୍ ଜାଗାଟା ବା।
ଆମ କାରାଗାର ଯୋଉ କହୁଥିଲି ଭାଇ, ଫ୍ରଣ୍ଟଟା ଦେଖି ଦେଇଥାଉ। ତ ଚାଲ ଏବେ ଟିକେ।
ଫାଇନାଲି ବୁଲି ବୁଲି
ତ ଦେଖିପାରୁଥିବେ, ସବୁ ବୁଲାବୁଲି କରିକି ଆଉ ଖାଉଥିଲି ଭାଇ, ତମକୁ ବି ଦେଖେଇଲିନି ଭିଡ଼ିଓରେ। ତ ଏବେ ଫାଇନାଲି ପହଞ୍ଚିଗଲେ ଆମେ ଯୋଉ ଜାଗାରୁ ଯାଇଥିଲୁ। ଆଉ ମୋ ଗାଡ଼ି ଏଇଠି ଥୁଆ ହେଇଛି ଭାଇ। ତ ଦୁଇଟା ଗାଡ଼ିରେ କାହିଁ ତେଲ ସରି, ଆ ଗାଡ଼ିରେ ବାହାରେ ଯାଇଥିଲି, କାହ୍ନା ଗାଡ଼ିରେ। ଆଉ ଲାଲୁ କ'ଣ ଗାଡ଼ି ନେଇକି ପଳେଇ ଆସିଛି। ହଁ, ଲାଲୁ ଗାଡ଼ି ତ ଆମ ଗାଡ଼ି। ଆଉ ତ ଦେଖିପାରୁଥିବେ, ଏଇଟା ହେଉଛି ମୋ ବାପାଙ୍କ ବାଇକ୍ ଆଉ ଏଇଟା ବାପାଙ୍କ ସ୍କୁଟି। କିଛି ଆମର ନାହିଁ, ଖାଲି ଭାଗ ହେଇଯାଇଛି ସେଇଥିରେ। ମୁଁ ସେଇ ଗାଡ଼ିଟା ଚଲାଉଛି, ବାଇକ୍ଟା, ଆଉ ଏଇଟା ଘର ଲୋକଙ୍କର ସ୍କୁଟିଟା ଆମର। ଆଉ ତ କାହ୍ନା, ତୁ କ'ଣ ଘରକୁ ପଳେଇବୁ?
ଘରକୁ ଯିବି, ବୋଉ ଜଗିକି ଅଛି, ଗଲେ ଯିବି, ନେଇକି ଯିବି ମାଇଁ ଘରୁ।
ହଉ ଚାଲ, ତ ଦେଖା ହବା କାଲି। ଆଉ ନେକ୍ସଟ ଭିଡ଼ିଓ ନାହିଁ, ମୁଁ ଘରେ ଖାଇବି ପିଇବି, କେତେ କ'ଣ ଅଛି। ନେକ୍ସଟ ଭିଡ଼ିଓରେ କ'ଣ ହବା। ତ ଯା, ତୁ ଘରକୁ ଯା, ମୁଁ ଚାଲିଲି। ତ ଦେଖାଉଛି ଘରକୁ ଯାଇକି। ଆଉ ତ ଏବେ ବାଟରେ ଠିଆ ହେଇଥିଲି ଫିଲ୍ଡ ପାଖରେ, ଆମ ଦେବ ଏବେ ମୋ କାର କ'ଣ ଗ୍ଲାସ୍ ବନ୍ଦ, ଗ୍ଲାସ୍ ଖୋଲ, ଖୋଲା କର। ତ ଦେବର ସୁରର ପଳେଇ ଆସିଛନ୍ତି। କୁଆଡ଼େ ବୁଲୁଛ କିରେ? କୁଆଡ଼େ ବୁଲୁଛ କୁଆଡ଼େ ଯେ? ଲକ୍ଷ୍ମୀ ସାଗର ଗାଡ଼ି ଅଛି ମୋର। ତମେ ବୁଲୁଛ କୁଆଡ଼େ? ତୁ କୁଆଡ଼େ ଘରକୁ ଯିବୁ ନା ନାଇଁ ଏବେ? ଘରକୁ ଯିବୁ ନା ନାଇଁ ଏନେ? ହଉ ଯା, ଘରକୁ ଯା, ମୁଁ ବି ଏନେ କଟୁଥିଲି ବା। ହଉ, ଟାଟା। ତ ଏବେ ମୁଁ ଆସିଲି ଏରି ଘର ସାମ୍ନାକୁ। ତ ଚାଲ ଘରକୁ ଯିବା, କ'ଣ ଖାଇବା ପିଇବା ଅଛି ଦେଖିବା। ମାମା ଗଲାବେଳକୁ ବାଲକୋନିରେ ଥିଲା, ଆସିଲା ବେଳକୁ ବି ଜଗିକି ଅଛି, ଯେହେତୁ ମାମା ଆସିବା ବାଟକୁ ଅନେଇକି ରହିଛି। ଚାଲ, ଗେଟ୍ ବନ୍ଦ କରିକି ଯିବା ଘରକୁ। ତ ଚାଲ ଉପରକୁ ଯିବା। ଆଉ ତ ଘରକୁ ଆସିକି ଦେଖିଲା ବେଳକୁ ଆମ ସାଣ୍ଟୁଆ କ'ଣ ପିଆଜ ଫିଆଜ ରେଡ଼ି ରଖିଛି। ଆଉ ଇଏ ମାମା କ'ଣ ବନେଇଥିଲ?
କୋବି, ଫୁଲକୋବି।
ଫୁଲକୋବି ତରକାରୀ ହେଇଛି। ଆଉ ଏଇଟା କ'ଣଟା?
ଗୋଟେ ବେସର।
କେତେବେଳେ କଲୁ ବା? ଆରେ ବାह, ଏଟା ବେସର ଫୁଲକୋବି ତରକାରୀ। ଯାଉ କରୁଛି, ଯାଉ କିଏ ଖାଇବଲ ମାମା?
ମାଣ୍ଡିଆ, ମାଣ୍ଡିଆ, ପେଟ ଗରମ।
ପେଟ ଗରମ? କ'ଣ ପେଟ ଗରମ? ଖାଇଲେ ପେଟ ଗରମ ହେଇଯିବ?
ନା, ଖାଇବି ପେଟ ଥଣ୍ଡା ହବ।
ମାଣ୍ଡିଆ ଖାଇଲେ ପେଟ ଥଣ୍ଡା ହେବ, ଏଇଟା ତମେ ସବୁ ଜାଣିଛୁ ଭାଇ। ଓଡ଼ିଆ ଘରର ମେନ୍ ଜିନିଷ ମାଣ୍ଡିଆ ନାଇଁ ଲୋ? ତ ଲାଲୁ ଆମର ଏଇଠି ମୋ ସାନ ଭାଇ ବନଉଛି, ମ୍ୟାଗି ବନଉଛୁ ବୋଧେ ମ୍ୟାଗିଟିରେ। ତା ପାଇଁ କରେଇ ଫରେଇ ବସିକି ପୁରା ରେଡ଼ି କଲାଣି। ଖାଇଦେବୁ ଆମେ ଟିକେ। ବନା ବନା, ଜଲ୍ଦି ବନା। ମୁଁ ଭାତ ଟିକେ ଖାଇଦେବି, ମ୍ୟାଗି ଟିକେ ଖାଇଦେବି। ତ ଏଇଠି ଦି ଜଣ ଆମର ରୋଷେଇଆ ଆସିଯାଇଛନ୍ତି। ଏ ଆମ ଲାଲୁ ଭାଇନା, ଇଏ ହେଉଛି ଆମର କୁନାନୀ, ଆମ କୁନା ମାମା। ତ ମାମା ଟିକେ କଟାକଟିରେ ଟିକେ ହେଲ୍ପ କରିଦେଲାଣି। ଇଏ ତ କାଟି ପାରିବନି ମୁଁ ଜାଣିଛି, ଖାଲି ଦାନ୍ତ ଦେଖିବା ଭଲସେ ଜାଣିଛି। ଆରେ ନିଆଁଟା ଲଗାରେ, ମୋତେ ଭୋକ ଲାଗିଲାଣି। ତ କଟାକଟି ମାମା କରିଦେଇଛି, ବାକି ମ୍ୟାଗିଟା ହଉ, ଭାତ ମ୍ୟାଗି ମିଶିକି ଖାଇବା, ଟିକେ କମନ୍ ହେଇଛି ଆମେ। ତ ଏବେ ଖାଇବା ବଢ଼ା ହେଇଯାଇଛି ଆମର। ଯେମିତି କହୁଥିଲି, ସାନବାବା ମ୍ୟାଗି ବନେଇଛି ଆଉ ଭାତ ମ୍ୟାଗି ମିକ୍ସ କରିକି ଖାଇଦେବୁ ଟିକେ ଟିକେ। ଅଳ୍ପ ଅଳ୍ପ ଭାତ ଆଣିଛି ଭାଇ, ଯେହେତୁ କହୁଥିଲି ଭାଇ ମୋଟା ହେଇଗଲିଣି ଧୀରେ ଧୀରେ। ତ ମାମା ଏଇଠି କୋବି ରଖିଦେଇଛି ମଝିରେ, ଯିଏ ଯାହା ମ୍ୟାଗି, ଯେଉଁ ମ୍ୟାଗି ତ ଯିଏ ଯାହାର ଖାଇଲା, ବାକି କୋବି ଆମର ଭାଗ ପଡ଼ି ଯିଏ ଯେତେ ନେଇପାରିଲା। ଆଉ ତ ଚାଲ ଖାଇଦେଇକି କଥାବାର୍ତ୍ତା ହେଉଛି। ମୁଁ ଏବେ ଖାଇଦେବି ଯାଉଛି। ତ ଆଉ କ'ଣ କହିବି, ଖାଇକି ଡାଇରେକ୍ଟ ଶୋଇପଡ଼ିବା, ସକାଳୁ ଉଠିକି ଦେଖିବା ଆଉ ଗୋଟେ କ'ଣ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲ ଖାଇଦେଉଛି ଏବେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଟାଟା।